ଦର୍ଶକ ବନ୍ଧୁ, ଯଦି ଆପଣ ଟିମ୍ ଇଣ୍ଡିଆର ବିଜୟରେ ଖୁସି ଅଛନ୍ତି ଏବଂ ମହମ୍ମଦ ଶାମି ଏବଂ ବିରାଟ କୋହଲିଙ୍କୁ ମହାନ ଖେଳାଳି ଭାବରେ ବିବେଚନା କରୁଛନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଦୋସ୍ତ, ଯେତେବେଳେ ଟିମ୍ ଇଣ୍ଡିଆର ବିଜୟର ହିରୋ ମହମ୍ମଦ ଶାମି କ୍ୟାପ୍ଟେନ୍ ରୋହିତଙ୍କ ପାଦ ଛୁଇଁଥିଲେ ଏବଂ ମ୍ୟାନ୍ ଅଫ୍ the match ହେବା ପରେ ଆଶୀର୍ବାଦ ନେଇଥିଲେ, ଏହି ସୁନ୍ଦର ଦୃଶ୍ୟ ଦେଖି ଅନୁଷ୍କା ଓ ରିତିକାଙ୍କଠାରୁ ଆରମ୍ଭ କରି ସମଗ୍ର କ୍ରିକେଟ ଜଗତ ପର୍ଯ୍ୟନ୍ତ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କାହିଁକି ଭାବପ୍ରବଣ ମହମ୍ମଦ ଶାମି ରୋହିତଙ୍କ ପାଦ ତଳେ ପଡ଼ିଗଲେ? ରୋହିତ ଶର୍ମା ତାଙ୍କ ସିନିୟରକୁ ଉଠାଇବା ବେଳେ କ'ଣ କହିଥିଲେ ଏବଂ ଶାମି କାହିଁକି ମୁସଲମାନ ହୋଇଥିଲେ ମଧ୍ୟ ରୋହିତଙ୍କ ପାଦ ଛୁଇଁଲେ? ଆମେ ଆପଣଙ୍କୁ ସେହି ସୁନ୍ଦର ସମ୍ପୂର୍ଣ୍ଣ ଦୃଶ୍ୟ ଦେଖାଇବୁ, ଯାହା କୋଟି କୋଟି ଲୋକଙ୍କ ପାଇଁ ପ୍ରେରଣାର ଉଦାହରଣ ଅଟେ। କିନ୍ତୁ ଏହା ପୂର୍ବରୁ ଆପଣ କ'ଣ ଭାବନ୍ତି, ଶାମି ଏବଂ କୋହଲିଙ୍କ ମଧ୍ୟରେ ଶ୍ରେଷ୍ଠ ଖେଳାଳି କିଏ? ଦୟାକରି ନିମ୍ନୋକ୍ତ ମନ୍ତବ୍ୟ ବାକ୍ସରେ ଆପଣଙ୍କ ମତାମତ ଦିଅନ୍ତୁ। ଦୋସ୍ତ, 15 ନଭେମ୍ବର 2023ରେ ପୁରୁଣା ରେକର୍ଡ ଭାଙ୍ଗି ଯାଇଛି, ଯାହା ବର୍ଷ ବର୍ଷ ଧରି କୋଟି କୋଟି ଭାରତୀୟଙ୍କୁ ଯନ୍ତ୍ରଣା ଦେଇଥିଲା। ପରିଶେଷରେ ଟିମ୍ ଇଣ୍ଡିଆ ସେମିଫାଇନାଲ ପର୍ଯ୍ୟାୟ ଅତିକ୍ରମ କରି ଫାଇନାଲରେ ପ୍ରବେଶ କଲା ଏବଂ ନ୍ୟୁଜିଲାଣ୍ଡର ସ୍ୱପ୍ନକୁ ଧ୍ୱଂସ କରିବା ପରେ ବର୍ତ୍ତମାନ ଏହାର ସ୍ୱପ୍ନକୁ ସାକାର କରିବା ଦିଗରେ ଶେଷ ପଦକ୍ଷେପ ନେବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ, ଯାହା ପାଇଁ ମହମ୍ମଦ ଶାମିଙ୍କୁ ସମ୍ପୂର୍ଣ୍ଣ ଶ୍ରେୟ ଦିଆଯିବା ପାରିବ। ଦୋସ୍ତ, ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ବିଶ୍ୱକପ୍ ସେମିଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଏହି ହାର୍ଟ ବ୍ରେକିଂ ମ୍ୟାଚ୍ରେ ଭାରତ ଦଳ ନ୍ୟୁଜିଲାଣ୍ଡ ବିପକ୍ଷରେ 397 ରନ୍ ସଂଗ୍ରହ କରିଥିବା ବେଳେ, ଯାହାକି ଭାରତ ପ୍ରାୟ 400 ପାଖାପାଖି ରନ୍ କରିଦେଇଥିଲା। ବିରାଟ କୋହଲି ଏକ ଶତକ ହାସଲ କରିଥିଲେ, ଆୟର ମଧ୍ୟ ଏକ ଶତକ ହାସଲ କରିଥିଲେ। ରୋହିତ ଶର୍ମା, କେଏଲ ରାହୁଲ ଏବଂ ଶୁଭମନ ଗିଲ୍ ଚମତ୍କାର ପାରି ଖେଳିଥିଲେ। ଯେତେବେଳେ କି ସମସ୍ତେ ଅନୁଭବ କରିଥିଲେ ଯେ ଟିମ୍ ଇଣ୍ଡିଆ ଏହି ମ୍ୟାଚ୍କୁ ସହଜରେ ଜିତୁଛି, ମହମ୍ମଦ ଶାମି ମଧ୍ୟ ଆରମ୍ଭରେ ନ୍ୟୁଜିଲାଣ୍ଡର ଦୁଇଟି ୱିକେଟ୍ ନେଇଥିଲେ। ଏହାପରେ ପୁଣି ଥରେ ଶାମି ନ୍ୟୁଜିଲାଣ୍ଡର ସବୁଠୁ ଅଧିକ ସ୍କୋର କରିଥିବା ଡାରିଲ ମିଚେଲ ଓ କେନ୍ ୱିଲିୟମସନଙ୍କୁ ମଧ୍ୟ ଆଉଟ୍ କରିଥିଲେ। ଏହିପରି ଭାବେ ଶାମି ସେମିଫାଇନାଲରେ ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଶାନଦାର ବୋଲିଂ କରି ସାତୋଟି ୱିକେଟ୍ ନେଇଥିଲେ। ଫଳରେ ଟିମ୍ ଇଣ୍ଡିଆ ଏହି ମ୍ୟାଚ୍କୁ 70 ରନ୍ରେ ଜିତିଛି। ଭୋକିଲା ସିଂହଙ୍କ ପରି ଶାମି ନ୍ୟୁଜିଲାଣ୍ଡର ଏପରି ଭାବରେ ନଷ୍ଟ କରିଦେଲେ ଯେ ମହମ୍ମଦ ଶାମିଙ୍କ ନାମ ଭବିଷ୍ୟତରେ ଆମର ସ୍ୱପ୍ନରେ ଆମକୁ ଭୟଭୀତ କରିବ। 7 ୱିକେଟ୍ ପାଇଁ ତାଙ୍କୁ ମ୍ୟାନ୍ ଅଫ୍ the match ମଧ୍ୟ ଦିଆଗଲା। ଏହାପରେ ସେ ଅତ୍ୟନ୍ତ ଭାବପ୍ରବଣ ହୋଇଗଲେ, କିନ୍ତୁ ସେ ଯାହା କଲେ ତାହା କେହି ବି ଆଶା କରିନଥିଲେ। ହଁ ବନ୍ଧୁଗଣ, ମ୍ୟାନ୍ ଅଫ୍ the match ପୁରସ୍କାର ପାଇବା ପରେ ମହମ୍ମଦ ଶାମି ସିଧା କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ନିକଟକୁ ଯାଇଥିଲେ ଏବଂ ତାଙ୍କୁ ଆଲିଙ୍ଗନ କରିବା ପରିବର୍ତ୍ତେ ସେ ସିଧାସଳଖ ତାଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ। ଏହା ଦେଖି ସେଠାରେ ଉପସ୍ଥିତ ହଜାର ହଜାର ପ୍ରଶଂସକ ଏବଂ ଅନୁଷ୍କା ଶର୍ମାଙ୍କ ସମେତ ରୋହିତଙ୍କ ସ୍ତ୍ରୀ ରିତିକା ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଏହାକୁ ବିଶ୍ୱାସ କରିପାରିଲେ ନାହିଁ। ସବୁ ପରେ କ'ଣ ହୋଇଛି? ଏପରେ ରୋହିତ ଶର୍ମା ଶାମିଙ୍କୁ ଉଠାଇ ଆଲିଙ୍ଗନ କଲେ। ରୋହିତ ଶାମିଙ୍କ ଲୁହ ମଧ୍ୟ ପୋଛି ଦେଇଥିଲେ। ପ୍ରଶଂସକମାନେ ଅଧିନାୟକ ଏବଂ ବୋଲରଙ୍କ ମଧ୍ୟରେ ଥିବା ପାରସ୍ପରିକ ସମ୍ପର୍କକୁ ବହୁତ ପସନ୍ଦ କରୁଥିବା ବେଳେ ରୋହିତଙ୍କ ପତ୍ନୀ ରିତିକା ମଧ୍ୟ ତାଙ୍କ ହସକୁ ବନ୍ଦ କରିପାରିଲେ ନାହିଁ। ଜଣେ ମୁସଲମାନ ହୋଇ ରୋହିତ ଶର୍ମାଙ୍କ ଆଶୀର୍ବାଦ ନେଇ ଶାମିଙ୍କ ଦ୍ୱାରା ଦେଖାଯାଇଥିବା ମହାନତା ପ୍ରଶଂସନୀୟ ଏବଂ ସର୍ବଶେଷରେ ରୋହିତ ଭାଇଙ୍କ ହିଁ ମହମ୍ମଦ ଶାମିଙ୍କୁ ବର୍ଷ ବର୍ଷ ପରେ ପ୍ରତ୍ୟାବର୍ତ୍ତନ କରିଥିଲେ। ଏଥିପାଇଁ ଆମକୁ କୃତଜ୍ଞ ହେବାକୁ ପଡ଼ିବ, ଯାହା ଶାମି ନିଜ ଶୈଳୀରେ କରିଥିଲେ ଏବଂ କୋଟି କୋଟି ପ୍ରଶଂସକଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିଲେ। ସେ ସମୟରେ ଏହି ମୁହୂର୍ତ୍ତ ଭାରତର ବିଜୟ ଅପେକ୍ଷା ଅଧିକ ହେଡଲାଇନ୍ ଧରିଥିଲା। ତ ଦର୍ଶକ ବନ୍ଧୁ, ଆପଣମାନେ ସେମିଫାଇନାଲ ମ୍ୟାଚ୍ରେ ଶାମିଙ୍କ ବୋଲିଂ, ବିରାଟଙ୍କ ବ୍ୟାଟିଂ ଏବଂ ରୋହିତ ଶର୍ମାଙ୍କ ଅଧିନାୟକତ୍ୱକୁ 10ରୁ କେତେ ମାର୍କ ଦେବେ, ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।